ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ ସ୍ୱାଗତ। ତେଣୁ ଏବେ ହେଇଛି ଆମ 5:30। ତେଣୁ ମୁଁ ନିଦରୁ ଉଠି ପଡ଼ିଛି। ତେଣୁ ଉଠି ପଡ଼ିକି ଏବେ ଯିବା ଆମର ଗାଧୋଇବା ପାଇଁ ଗଡ଼ିଆକୁ। ତେଣୁ ଚାଲନ୍ତୁ ଯିବା। ଆଉ ମୁଁ ଏବେ ଚାଲିଲି, ଆଉ ଏବେ ଗଡ଼ିଆରେ ଟିକେ ଡୁବିବା। ମୋ ମାଇଁ କାନେ ସମସ୍ତେ ଗଡ଼ିଆ ହାଟରେ ଅଛନ୍ତି। ଏବେ ତ ସଜ ହେଇସାରିଥିଲା, ମୁଁ ନେଇକି ଯାଉଛି ଗଡ଼ିଆ ପାଖକୁ। ତ ମୁଁ ତ ଆଣିକି ବସେଇଦେଲି। ତେଣୁ ଆମର ତ ପୂଜା 2 ଦିନ କାଳ ତ ବସିକି ହେଉଥିଲା। ତ ଆଜି ହେଲା ଥାର୍ଡ଼ ଦିନ, ତୃତୀୟ ଦିନ କିସ। ଏବେ ମାଇ ତାଙ୍କର ଯାଉଛନ୍ତି ଡୁବି, ତାର ମୁଁ ବି ଯିବି। ମୋର ଆହୁରି ସଜ ଅଛି, ଘିନି ଆସିଲା ପରେ ମୋର ଗାଧୋଇବି ଆଉ ପୁରା ମଜା ଆସିବ ଭୋର ଭୋରଟାର। ମୋତେ ତ ଶଙ୍ଖ ସହିତ ବଜେଇବା ପାଇଁ ଆସେନି, ତ ତଥାପି ବଜୁଛି ଆଜି ପାଇଁ। ତ ମାଇଁ ଏକା ତ ଆସିନାହାନ୍ତି, ତ ଭାଇ ତ ଆଜି ବୁଡ଼ି ପଡ଼ୁଛନ୍ତି। ତାର ଭାଇ ଏକା ଆସିଲା ପରେ ଏଠି କ'ଣ ସବୁ ହେଉଛି ତ ଆପଣଙ୍କୁ ଦେଖେଇବି। ମାନେ ଏବେ ମୋ ମାଇଁ ବି ଆସି ସାରିଲେଣି। ତ ମୋ ମାଇଁ ତ ବୁଡ଼ ପକେଇ ସାରିଲେଣି, ତ ମୁଁ ଏବେ ଯିବି ମୋର ବୁଡ଼ ପକେଇବା ପାଇଁ।
ଶୀଘ୍ର ଯାଅ, ଶୀଘ୍ର।
ଆଉ ଟିକେ ଦୂରିଆକୁ ଯାଉନାହିଁ, ଡର।
ତ ମୁଁ ତ ବୁଡ଼ ପକଉଛି, ଏପଟେ ମାଛ ବି ଆମର ମାରି ଦଉନାହାନ୍ତି, ଖାଉଛନ୍ତି। ମତେ ଲାଷ୍ଟ କାଉଡ଼ି ଚାଲିଯିବ। ତ ମୁଁ ଏବେ ତ ବାଲୁକା ଥାପୁଛି। ତାଙ୍କ ମାଇଁ ଆଇ ତାଙ୍କ ଦୁଇ ଆସୁଛନ୍ତି, ତ ଆସିକି ତାଙ୍କର ବାଲୁକା ଥାପୁଛନ୍ତି, ତ ମୋର ବି ମୁଁ ଥାପିବି।
ଏଇ ନନ୍ଦିନୀ, ଯାଇକି ମୋ ଥାଳିଟା ଘୋଟି ଉଠିନି ଯାଇକି।
ତୁମେ ଦେଇଦିଅ।
ମୁଁ କାଚିଲା ନୁଗା।
ଝାଡ଼ା ତ ଯାଇନଥିଲ?
ହଁ, ସେଇଥିପାଇଁ ମୁଁ ଏପଟେ ଆଇନି ପରା।
ଗୋଟିଟା ଗଲା ତାର
ବାପ ଗୋଦିରେ।
ସୁପାରି ଧୋଇକି ମାରିଦେ। ଆଉ ବେଶୀ ସିନ୍ଦୁର ଦେଇଦେଇଛ ତ? ସିନ୍ଦୁର ଇଏଟା।
ତ ବର୍ତ୍ତମାନ ପୂଜା ଚାଲିଛି ଆମର।
ଧରା ନା ତାକୁ ହାଲକେ ଦେଖୁ ତାକୁ।
ପୂଜା ଚାଲିଛି। ମୋ ମାଇଁ ତାଙ୍କର ପୂଜା କରୁଛନ୍ତି, ଆଈ ସମସ୍ତଙ୍କର ପୂଜା ମିଶି କରୁଛନ୍ତି। ମୁଁ ତ ବାଲୁକା ଥାପି ସାରିଛି ନା, ମୋ ଗଡ଼ିଆ ହାଟରୁ ଉଠିବ, ଥଣ୍ଡା ଧରିଯିବ ବୋଧେ। ଏବେ ପୂଜା ସରିଲା, ଏବେ ତ ଅର୍ଘ ଦିଆ ହବ। ତ ମାଇଁ ତାଙ୍କ ସଜ କରୁଛନ୍ତି।
ତୁ ଆଇରେ ନୁଗା ଏକା ଧରୁନୁ ବେ।
ଏଇଟା ତେଜ ଅଛନ୍ତି ଆଣି ନା।
ସୂର୍ଯ୍ୟ ବନ୍ଦାପନା, ଠାକୁର ବନ୍ଦାପନା ଏକା ସବୁ ସରିଗଲାଣି।
ଏଠି
ହାଁ।
ଏଠି
ମାଛ ଗୁଡା 5 ବର୍ଷିଆ ମାଛ ଛୋଟ ଛୋଟ ହେଇଛି ନା, କିନ୍ତୁ ତାଙ୍କ ଦାନ୍ତ ଗୁଡା ଯିଏ ବାମୁନ ମାନେ ସେମାନେ ତାଙ୍କ ଦାନ୍ତ ଜିଭ ଏଗୁଡା କିସ।
ଦାନ୍ତ ଗୁଡା ରଗଡିଆ ହେଇଗଲା।
ହଁ, ମୁଁ ତ ଆସିକି ଏବେ ଘଟ ପୂଜା ସାରି ଦେଇ ସାରିଲି। ତ ଆପଣଙ୍କୁ ଦେଖେ ନାହିଁ, ବହୁତ ଜଲ୍ଦି ଥିଲି, କାହିଁକିନା ଓସ୍ତ ଗଛ ବଟ ଗଛ ମୁଁ ପାଣି ଦେବା ପାଇଁ ଯିବି ବୋଲି। ତ ମୁଁ ପୂଜା ସାରି ଦେଇଛି। ସିଏ ଆମର ଗଲେ ଫୁଲ ଆଣିବା ପାଇଁ। ଏବେ ନିଦରୁ ଉଠି ଫୁଲ ଆଣିବା ପାଇଁ ଯାଉଛି। ତ ମୋର ମୋ ଅଳତା ତ ପିନ୍ଧି ସାରିଛି। ଏବେ ଯିବା ଆମର ଘର ଓସ୍ତ ଗଛ ମୂଳକୁ ପାଣି ଦେବା ପାଇଁ। ତେଣୁ ମୁଁ ତ ବଟସ୍ତରୁ ଆସିଲି, ତେଣୁ ମୁଁ ତ ଦେଖେଇଥିଲି ଆମ ବଟସ୍ତର କେମିତି ପାଣି ଦିଆଯାଏ, କେମିତି ପୂଜା ହେଲା। ତ ଏବେ ମୋର ଭୁଜ ନେଇକି ଚାଲିଲି। ତ ଯିବା ଏବେ ଭୁଜ ନେଇକି। ତେଣୁ ମାଇଁ କାହିଁ ଡାକି ନାହାନ୍ତି, ମୋ ଆଈ ବି ତାଙ୍କୁ ଡାକିଲେ ନାହିଁ ମୋତେ। ଭୁଜ ନେଇକି ଏବେ ଯିବା ଆମେ। ଏବେ ଚାଲିଛନ୍ତି ସମସ୍ତେ। ତ ମୋର ବି ଭୁଜ ନେଇକି ମୋର ଚାଲିଛି, ସେଠି ପୂଜା ହବ। ତ ମୁଁ ତୋର ଭୁଜ ନେଇକି ପହଞ୍ଚି ଯାଇଛି। ତେଣୁ ଏବେ ଚାଲିଛି ଆମର ଠାକୁରଙ୍କ ସଜା ଚାଲିଛି, ତାଙ୍କର ବସିଛନ୍ତି। ତ ଇଏଟା ସଖୀ ବେଲେ ଆଉ ଗୋଟେ ବସିଛି। ଏମିତି ସବୁ ଠାକୁରଙ୍କ ପାଖରେ ବସନ୍ତି। ଆଉ
ଆଜି ଇଏ ଆସିନାହାନ୍ତି, ମାଉସୀ ଆସିନାହାନ୍ତି।
ଚିତା କଟିବା ପାଇଁ ଆସେ ବୋଲି ମୁଁ ଚିତା କଟୁଛି ସମସ୍ତଙ୍କୁ। ତେଣୁ ମୁଁ କଟିଲେ ସମସ୍ତଙ୍କୁ କଟେଇ ସାରିଲା ପରେ ମୁଁ କଟିବି। ଆଉ ମୋ ପୂଜା ବି ଆମର ଚାଲିଛି।
ଏଇ ଜାମାଟା ଛାଡ଼, ସବୁବେଳେ ନାକ ହାତ
କାନ ମୂଲ୍ୟ ବଜେଇଛୁ ନା?
ଆଉ କାଳେ କାନରେ ଆଉ କିଛି
ଭାଇ ନନ୍ଦିନୀ, ନନ୍ଦିନୀ ଭାଇ, ମଝିରେ ଗୋଟେ ଟୀକା ଦେଲୁଣି ତନକର।
ସେଇ ମଝିରେ ଗୋଟେ ଟୁପକି ଦବା।
ହଁ।
ସମସ୍ତଙ୍କ ପାଇଁ।
ହଳଦିଆ ଚନ୍ଦନ ଥିଲେ ଦେଇତେ ସୁବିଧା।
ନା, ଏ ଧଳା ମାରା ହେଇଛି, ଧଳା।
ନା, ଏଇଟା ମାନେ ହଳଦୀଟା ତା ମଝି।
ଲୁଗାପଟା ଏବେ ସରିନାହିଁ, ତେଣୁ ଆମର ଆରତି ଚାଲିଛି ଠାକୁରଙ୍କ ପାଖରେ।
ଅଛନ୍ତି, ତେଣୁ ସେ ଆସୁ ଠାକୁରଙ୍କ ପାଖକୁ। ଆଉ ତେଣୁ ଆଗ ତ ନିଆଁ ଏବେ ତ ସରିଗଲା। ତେଣୁ ମୋର ଏତେ ଜାଗାରେ ମୁଁ ଚିତା ବି କରିଛି ନିଜିକା କଟିଆ। ତ ଚିତା ଗଲା ତ ସରିଲା। ତ ଏବେ ଆମର ବହି ପଢ଼ା ଚାଲିଛି, ବହି ପଢ଼ୁଛନ୍ତି। ଇଏ ବି ଆମର ବହି ପଢ଼ା ଶୁଣୁଛି। ବହି ପଢ଼ା ଚାଲିଛି। ତ ମୋର ଟିକେ ଠିଆ ହେଇଛ, ତ ବସିକି ଶୁଣିବା। ତାପରେ ଅଛି ଆମର ସ୍କୁଲ, ତେଣୁ ଏଠି ଗଲା ପରେ ସ୍କୁଲ ବାହାରିବା। ବହି ପଢ଼ା ସରିଲା, ତ ଏବେ ଆମ ଅର୍ଘ ଦିଆଯିବ। ଏବେ ଦିଆଯିବ ଆମର ଅର୍ଘ ଦବୁ ଆମେ।
ପାଣି ସେଠି ପାଣି ଆଣିବ।
ଅର୍ଘ ଦିଆ ସରିଲା, ତମେ ଏବେ ଯିବ ନା।
ଦେଖ କେତେ ସୁନ୍ଦର ହେଲା।
ଏବେ ନୂଆ ପାତିକା ପାଣି ଖାଇବା। ବନ୍ଦାପନା କରାଯାଉଛି, ବନ୍ଦାପନା।
ହେଇ ହସିଲା, ହେଇ ହସିଲା, ହେଇ ହସିଲା, ହେଇ।
ସେଟା ଦେଖିଲୁ।
ବଢିଆ ହେଇଗଲା ଜାଣ।
ମେଳା ରହିବ ନା ଯିବ? ଚାଲିଯିବ। ଖାଲି ଥାଳିଟା ନେଇକି ମୁଁ ଚାଲିଯିବି।
ସମସ୍ତେ ତ ଜୁହାର ହଉଛନ୍ତି, ମୋତେ ଜୁହାର ହେଇସାରିଛି। ତେଣୁ ଗଲେ ତ ସ୍କୁଲ ବାହାରିବା। ଆଉ ଘରକୁ ଆସିକି ଏବେ ମୁଁ ବାହାରି ସାରିଲିଣି ମୋର ସ୍କୁଲ। ତେଣୁ ଏବେ ଯିବି ସ୍କୁଲ ନା, 9:30 ହେଲାଣି, ତେଣୁ ପଳେଇବି। ମୋ ମା ତ ମୋତେ ଖୋଉଛନ୍ତି ବୁଲି ବୁଲି।
କରିବି 12 କରିବ।
12 13 ହଉଛି।
13 କାହିଁ କରୁଛୁ? 12 ତ କରୁଛୁ, ଖାଉଛୁ।
ଇଏ ବି ଦେଖିବାକୁ ଏୟାକୁ। ତ ମୋର ଏବେ ମୁଁ ଗଲି ସ୍କୁଲ, ତେଣୁ ଆଗ ଆସିଲା ପରେ କ'ଣ ହେଉଛି ଦେଖିବା। ଫାଇନାଲି ସ୍କୁଲରୁ ଆସିକି ଏବେ ଚାଲିଛି ମୋର ଖାଇବା ପାଇଁ। ତେଣୁ ବହୁତ ଜୋର ତ ଭୋକ, ତେଣୁ ଯିବୁ। ମୋ ମା ଏକା ତାଙ୍କର ଆସିନାହାନ୍ତି, ସବୁ ଠିଆ ହେଇଛନ୍ତି ସେଠି। ଆସିଲେ ଯିବୁ। ଆଉ ଆମେ ମାନେ ଖାଇ ମାନେ ମୁଁ ଆଗରେ ଚାଲିଛି, କାହିଁକି ନା ନାମ୍ପ ଯିବାର ଅଛି ମୋର, ସେଥିପାଇଁ ଯିବୁ। ସମସ୍ତେ ଆସିସାରିଲେଣି, ତେଣୁ ରୋଷେଇବାସ ତ ହେଇସାରିଥିଲା। ତ ମୁଁ ତ ସ୍କୁଲ ଆଇଲି ମାନେ ଆଉ ତ ଖାଇବା ତ ହେଇଯାଇଛି ନା।
ତୁମ ନାଁ ଦିଆହବ। ତୋ ଛୁଆଟା କୋଉଠି ଯିବ?
ହଁ, ଭାତ ତ ଫୁଟଉଛି, ଭାତ ଫୁଟୁଛି। ମୁଁ ନାମ୍ପ ଯିବି। ବସି ସବୁ କଥାବାର୍ତ୍ତା ଚାଲିଛନ୍ତି। ଆମେ ତ ଏବେ ବଜାଇ ସମସ୍ତେ ଖାଇବା ପାଇଁ। ମୁଁ ତ ଆଗେ ଖାଇଦେଇଛି ଆଗେ। ସମସ୍ତେ ଖାଇଛୁ, ସମସ୍ତେ ବସିଛନ୍ତି।
ଛୁଆମାନେ ଭଲ ମନ୍ଦିର ହରିପୁର ଅଛନ୍ତି। ମୋ ଛୁଆମାନେ ଆଜି ମେଟ୍ରିକ ପରୀକ୍ଷା ଦେଇକି ଯାଇଛି।
ଚାଲୁକ ନାଇଁ ବୁଲୁଛି। ସମସ୍ତେ ବସନ୍ତି ତାଙ୍କର ଖାଇବା ପାଇଁ। ଏବେ ତ ମୋର ଖିଆ ସରିଲା, ମୁଁ ଗଲି ଏବେ ମୋର।
ଏବେ ତ ସରିଯାଇଛି, ଦିଦି ନାହିଁ।
ଏ ଜଳୁନି।
ନାଚ ରେ। ଏମାନେ ସବୁ ଜୁହାର ତ ହଉଛନ୍ତି।
ହରି ବୋଲ, ହରି ବୋଲ। ଝୁଲୁ ରେ, ଝୁଲୁ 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 ରେ।
ସିଏ ଅଣ୍ଡା ଖାଇ ଦେଇଛି, ଆଉ ଜମା ଆସୁନାହିଁ। ଇଏ ଅଣ୍ଡା ଖାଇ ଦେଇଛି। ଏବେ ତ ବହି ପଢା ଆରମ୍ଭ ହବ।
ଆଉ ଟିକେ ଆସ।
ପ୍ରୀତି, ପ୍ରୀତି ବା ପ୍ରୀତି।
ବହି ବଟ ବୋଲି।
ଅଦୃଷ୍ଟି ଯାହାର ମହିମା ଗୁଣ ବୁଦ୍ଧିରେ ନୁହେଁ ସୀମା, ଯାହାର ଆଜ୍ଞାରେ ଜଗତ ନମସ୍ତେ ପ୍ରଭୁ ଆଦିଭୂତ, ସଂସାରେ ଅଛି ପୂର୍ଣ୍ଣ ହୋଇ, ଯାହାର ଶତ୍ରୁ ମିତ୍ର ନାହିଁ, ଗୁଣର ଗୁଣଗ୍ରାହୀ ହୋଇ ସେ ମହେଶ୍ୱରଙ୍କୁ ନମଇ, ଯାହାର ଗୁଣ ଏ ସଂସାରେ ଶ୍ରୁତିରେ ସ୍ମୃତିରେ ଅଗୋଚରେ, ସକଳ ଭୂତରେ ସେ ଥାଇ ତାହାଙ୍କୁ କେହି ନ ଜାଣଇ, ସର୍ବଜ୍ଞ ଅନନ୍ତ ଅଟଇ ତାହାଙ୍କୁ ନମସ୍କାର ହୋଇ, ଯାହାର ରୂପ ଦୃଷ୍ଟି ଶ୍ରୁତ ହୁଅଇ ପ୍ରାଣୀର ଅତୀତ, ସେ ପ୍ରଭୁ ଚରଣେ ନମଇ।
ଆମର ଏବେ ବହି ପଢା ଶେଷ ହେଲା, ଏବେ ଆମେ ଘରକୁ ଯିବା।
ଉଠ ଉଠ, ଜରି ଫରି ଗୁଛ।
ମୋ ଆଈ ଆଉ ମୋ ମାଇଁ ଜରି ଗୁଛିବ, ଆମେ ଏବେ ଯିବା ଘରକୁ।
ଆମେ କାଲି ଭୋରୁ ଭୋରୁ ସବେରେ ସବେରେ ପୁରୀ।
ଆଇ ତ ଚିଙ୍କୁଲକୁ ନେଇଯିବ ନା କିସ? ନେଇଯିବ ପୁରୀ ତାକୁ।
ହଁ, ତାଙ୍କ ତ ସବୁ ଦେଖେଇଦେଲା, ତ ମୁଁ କାଲିକା ବ୍ଲଗ୍ରେ ବି ଦେଖେଇଦେଲି କ'ଣ ସବୁ ହେଇଥିଲା। ଏବେ ଆସିକି ମୁଁ ପାଠ ପଢ଼ି ସାରିକି ଏବେ ଦେଖିଲାକୁ ମୋ ମା ତାଙ୍କର ବଜାଇଛନ୍ତି ରୁଟି ତିଆରି କରିବା ପାଇଁ। ରୁଟି ତିଆରି କରୁଛନ୍ତି, ଗୋଟେ ହେଇକି ଅଛି। ମୋତେ ନା ବହୁତ ଭୋକ ହେଲାଣି, ମୁଁ ଖାଇମି ଆଉ ମୋର ପେଟ ପୂଜା ହବ। ରୁଟି ତ ତିଆରି ଚାଲିଛି। ଆଉ ଡାଙ୍ଗ ସକାଳେ ତାଙ୍କ ଅଧା ରାତ୍ରି ହେଇଗଲାଣି, ତେଣୁ ମୋର ଖାଇବି। ଆଜି ଟିକେ ବହୁତ ଜୋର ଶୀତ ପକେଇଛି, ମାନେ ବହୁତ ଜୋର ନୁହେଁ। ଡାଙ୍ଗରା ଶୋଇଲେଣି ଗୁଚୁ ପଡ଼ିଛି ଘୋଡ଼େଇକି। ଆଉ ତେବେ ବଜୁଛି ଆମର ଖାଇବା ପାଇଁ। ତ ପେଟ ପୂଜା ତ ହେଲେ ପରେ ଶୋଇବା, ତ ବହୁତ ନିଦ ଲାଗିଲାଣି। ତେଣୁ ବୁଢ଼ା ତାଙ୍କର ଖାଉଛନ୍ତି କ୍ଷୀର ରୁଟି, ଆମେ ଖାଉଛୁ ଆମର ରୁଟି ଆଉ ଘାଣ୍ଟ। ମା ବି ତାଙ୍କର ଖାଉଛନ୍ତି। ତାଙ୍କର ଶଙ୍ଖୁଲେଇ ତାଙ୍କ ସହିତ ଯାଇଛନ୍ତି, ତାଙ୍କୁ ଆଉ ଡାକିବା ନାହିଁ। ତ ଆମ ଯାଇକି ଖାଇଦେଇକି ଶୋଇପଡ଼େ। ଆଜି କଥା।
ତାକୁ ଏଠି ଘୁରେଇ ଏଠି।
ଖିଆ ଦିଆ ସରିଲା ଏ ଶୀତର କଣକଣିରେ। ତେଣୁ ମୁଁ ଭାବୁଛି ସକାଳେ କେମିତିକା ଉଠିବି, ପୁଣି ଗଡ଼ିଆରେ ଡୁବ ମାରିମି, ସେ କଥା ମୁଁ ଚିନ୍ତାରେ ଅଛି ଏବେ। ତ ଆମର ତ କାଢ଼ା ହେଇସାରିଲାଣି ରେଜି, ତେଣୁ ତାଙ୍କର ତ ସବୁ ଶୋଇଯାଇଛନ୍ତି। ହେଇ ତ କାଢ଼ା ହେଇସାରିଛି ତ ବୁଢ଼ା ଜଣଙ୍କର ନା, ଆମର ତ ବିଛଣାକୁ ସବୁ ପଳେଇଲାଣି। ତେଣୁ ଏବେ ଗଲା ଆମ ଶୋଇବା ପାଇଁ। ନା, ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।